ପଞ୍ଚାୟତ ଇଲେକ୍ସନ୍ ମାହୋଲ ଆରମ୍ଭ ହେଇଗଲାନ। ଆମର ସାଙ୍ଗେ ଗୋଟେ ପ୍ରାର୍ଥିନୀ ଅଛନ୍, ଯିଏକି ଘର ଘର ବୁଲିକିରି ଭୋଟ ମାଗୁଛନ୍। ସେ ଜଣେ ପ୍ରଥମେ ଥିଲେ ଗୋଟେ ସୋସିଆଲ ୱାର୍କର, ତାରପରେ କେନ୍ତା ରାଜନୀତିରେ ଉତରିଲେ, ଆସୁନ୍ ବୁଝ ଜାନ୍ମା ଏଇ ଭିଡ଼ିଓ ନେ।
12 ବର୍ଷ ଧରିକିରି ଆମେ ଏଇ ଅଞ୍ଚଳରେ ସେବା କରୁଛୁ ଲୋକମାନଙ୍କର ଆମର ଅନୁଷ୍ଠାନ ତରଫରୁ। ଆଉ ଆଜି ଯଦି ରାଜ୍ୟ ସରକାର ମହିଳାମାନଙ୍କୁ ଏତେ ଅଗ୍ରାଧିକାର ଦେଇଛନ୍ତି, SC ST ମହିଳାମାନଙ୍କୁ, ତ ନିଶ୍ଚିତ ରୂପେ ଆଉ ଗୋଟେ ଆମକୁ ସେବା କରବା ଲାଗି ସୁଯୋଗ ମିଳିଛେ। ତ ଯେହେତୁ ସରକାର ସୁଯୋଗ ଦେଇଛନ୍ ବୋଲିକିରି ଆମେ ନିଶ୍ଚିତ ରୂପେ ଅଞ୍ଚଳର କେନ୍ତା ବିକାଶ ହେଇପାରବା, ଲୋକମାନେ ସବୁ ସରକାରୀ ଯୋଜନା ଗୁଡ଼ିକ କେନ୍ତା କରି ପାଇପାରିବେ, ଉପକୃତ ହେଇପାରିବେ, ସେଥିଲାଗି ବୋଲିକିରି ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଇଲେକ୍ସନରେ ଆଜି ଇଏ କରୁଛେ। ଆଉ ଆମର ପ୍ରଚାର ଆଜିଠୁ ଆରମ୍ଭ ହେଲା। ଏଇଟା ଇହାଦେ ଯେନ୍ ରାଜ୍ୟ ସରକାର ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ଯେନ୍ ସେମାନେ ଉପକୃତ ହେଇଛନ୍, ସେମାନେ ଆହୁରି କେନ୍ତା ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ ବିଭିନ୍ନ ପ୍ରକାର ଟ୍ରେନିଂ ମାଧ୍ୟମରେ। ଆଉ ବହୁତ ଦିନର ଗୋଟେ ମୋର ବଡ଼ ଏମ୍ ଅଛି, ଯେହେତୁ ଏମାନେ ଯେନ୍ ପ୍ରଡ଼କ୍ଟ ଗୁଡ଼ାକ ତିଆରି କରିବେ, ଆମେ ଦିନେ ନା ଦିନେ ଆମେ ଆମାଜନରେ ଆମର ନିଜର ଜିନିଷ ଗୁଡ଼ାକ କେନ୍ତା କରି ସପ୍ଲାଏ ହେଇପାରିବେ, ସେଥିଲାଗି ଫାର୍ଷ୍ଟ ମୁଇଁ ତାକୁ ପ୍ରାୟୋରିଟି ଦେବି। ଆଉ ନିଶ୍ଚିତ ରୂପେ ନିଜର ଅଞ୍ଚଳର ଜନସାଧାରଣ ଯେନ୍ ଆମର ଉପରେ ଆସ୍ଥା ବିଶ୍ୱାସ ରଖିଛନ୍, ଏତ୍କି ଦିନ କାମ କରୁନ୍, ତାଙ୍କର ଆଶୀର୍ବାଦ ଅଛେ। ଆଉ ନିଶ୍ଚିତ ରୂପେ ଆମେ ସମସ୍ତଙ୍କର ଆଶୀର୍ବାଦ ପାଇଲୁନ, ପୁରା ସମସ୍ତଙ୍କର ପଜିଟିଭ୍ ଇଏ ବି ଅଛେ। ଆଉ ଆମେ ଜିତମୁ ବି ଆଉ ଲୋକମାନଙ୍କର ସେବା କର୍ମୁ, ଆଶା ବିଶ୍ୱାସ ଅଛେ। ମୁଇଁ ଆଜି ବହୁତ ଖୁସି ଲାଗୁଛେ କି ଆଜି ପ୍ରଥମ କରି ରାଜନୈତିକରେ ମୁଇଁ ଆସିଛେ ସମିତି ସଭ୍ୟ ମେମ୍ବରରେ, ଆଉ ଲୋକମାନେ ଏତେ ସ୍ନେହ ଶ୍ରଦ୍ଧା ଅଛି ବୋଲି ମୁଇଁ କେବେ ଜାନି ନାଇଥାଇ। ଆଜି ଯେହେତୁ ରାଜନୀତିକେ ପାଦ ଦେଲି ବୋଲେ ଜାଣିପାରୁଛନ୍ ଯେ ବନ୍ଧବାହାଲ ଗ୍ରାମବାସୀ ବୃନ୍ଦ ମୋର ଉପରେ ଯେନ୍ ଆସ୍ଥା ବିଶ୍ୱାସ ରଖିଛନ୍ ଆଉ ତାଙ୍କର ଯେନ୍ ବିଶ୍ୱାସ ଅଛେ, ନିଶ୍ଚିତ ରୂପେ ସେଟାକେ ମୁଇଁ କଣ୍ଟିନ୍ୟୁ କରିବି। ଆଉ ଫାର୍ଷ୍ଟ ନିଜର ମାର୍ ମାଟି, ନିଜର ଅଞ୍ଚଳକେ ଫାର୍ଷ୍ଟ ପ୍ରାଥମିକତା ଦେବି। ଆଉ ନିଶ୍ଚିତ ରୂପେ ସବୁ ଯେନ୍ତା ସରକାରୀ ଯୋଜନା ପାଇପାରିବେ, ସେଟାକେ ଫାର୍ଷ୍ଟ ପ୍ରାୟୋରିଟି ଦେବି।
ସେମାନେ ଖାଲି ଏଇଟା କରିଦେମୁ, ସେଟା କରିଦେମୁ ବୋଲି ଖାଲି କହେସନ୍। ବାକି ଆଜି ତକ୍ ବନ୍ଧବାହାଲର କୌଣସି ସମସ୍ୟାର ସମାଧାନ ହେଇନି ପାରବାର୍ ନା କିଛି ଉନ୍ନତି ବି ହେଇନି ପାରବାର୍। ରାସ୍ତା ରୋଡ଼ ସବୁ ପୁରା ଏମିତି ଅନ୍ଧାରରେ ପଡ଼ିଛି ଗାଁ ଭିତରର ସବୁ। ତାରପରେ ପାଣିର ବି ଅସୁବିଧା ରହୁଛେ। ଆଉ ସେଆଡ଼େ ଗୋଟେ ଫିଲ୍ଟର ପ୍ଲାଣ୍ଟର ଗୋଟେ ନାଲିଟେ ଯାଇଛେ ଯେ ସବୁବେଲେ ଫିଲ୍ଟର ପ୍ଲାଣ୍ଟରେ ପାଣି ଯାଉଛେ ବର୍ଷ ବର୍ଷ ଧରି, ତାର କିଛି ମରାମତି କରିନି ହେବାର୍ ନା। ବହୁତ ମାନେ ସମସ୍ତଙ୍କୁ କହିଲୁନ, ବାକି ସେଇଟା କେହି ଆଉ ଧ୍ୟାନରେ ରଖବାର୍ ନି। ଆଉ ଏବେ ତ ପଦ୍ମିନୀ ସିଂ କେଟଲି ଚିହ୍ନରେ ଉଠୁଛନ୍ ସମିତି ମେମ୍ବର ହିସାବରେ। ଦେଖୁନ୍, ସେମାନଙ୍କର ତ ଆଗରୁ ଚାଲିଛେ ତାଙ୍କର ସମାଜ ସେବା। ଆଉ ଆମର ଆଶା ବିଶ୍ୱାସ କି ସେମାନେ କରିପାରବେ ଜିତିଲେ।
ମାନେ ଆଶା ଭରସା ଅଛି ସେ ଜିତିବେ। ଆଉ ସିଏ ଆମେ ତ ପହିଲାରୁ ତାକୁ ଜାଣିଛୁ, ସେ 10-12 ବର୍ଷ ହେଲାଣି ସିଏ ତାଙ୍କର ସୋସିଆଲ ୱାର୍କର କାମ କରନ୍ତି। ଏଇଠି ଖାଲି ବନବାହାଲ ନୁହେଁ, ଆମର ଝାରସୁଗୁଡ଼ା ଜିଲ୍ଲାରେ ବି ବହୁତ କାମ କରିଛନ୍ତି। ବହୁତ ସବୁବେଳେ ସେ ବହୁତ ହେଲ୍ପ କରନ୍ତି ଆମକୁ ଯେତେବେଳେ ବି ଡାକିଲେ। ଆଉ ଏଇଟା ପୁରା ଆମର ଆଶା ଅଛି ସେ ପୁରା ଜିତିବେ। ଆଉ ଆମର ଯେତେ ଜଣଙ୍କର ଏଇଠି ଯେତେ ଅସୁବିଧା ଅଛି, ସେ ସମସ୍ତଙ୍କର ସାହାଯ୍ୟ କରିବେ ସେ ଆମକୁ, ପୁରା ଆମେ ଆଶା ଭରସା ଅଛି ଆମକୁ।
କେନ୍ ପ୍ରକାର ପଦ୍ମିନୀ ସିଂ ଘର ଘର ଯାଇକରି ଲୋକମାନଙ୍କନୁ ଭୋଟ ମାଗୁଛନ୍। ସେମାନେ କହୁଛନ୍, ଯଦି ମୁଇଁ ସାମାନ୍ୟ ଗୋଟେ ମହିଳା ହେଇକିରି ଏତେ କାମ କରିପାରିଲି ହେଲେ ସମିତି ମେମ୍ବର ହେଲେ କାଣା ନି କରିପାରିବି କହିକିରି ପଦ୍ମିନୀ ସିଂ କହିଲେ। ଝାରସୁଗୁଡ଼ା ଜିଲ୍ଲା ବନ୍ଦବାହାଲ ଗ୍ରାମ ପଞ୍ଚାୟତରେ ଇ ପ୍ରକାର ଦୃଶ୍ୟ ଦେଖବାର୍ ଲାଗି ମିଳିଛେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।